ନମସ୍କାର। ଆଜିର ଜବ୍ଟି ହେଉଛି ଓଡ଼ିଶା ଲାଇଭଲିହୁଡ୍ ମିଶନ ରିକ୍ରୁଟମେଣ୍ଟ ତରଫରୁ। ମନେ ରଖନ୍ତୁ, ଆପଣଙ୍କର ପୋଷ୍ଟ ଯାହା ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ରହିଛି ଏବଂ ପଦ ସଂଖ୍ୟା ଆପଣଙ୍କୁ ମିଳୁଛି 254ଟି। ସମସ୍ତ ଗ୍ରାଜୁଏସନ୍ ପ୍ରାର୍ଥୀ, ଯାହାକି 55% ମାର୍କ ଏବଂ PGT ସହିତ ଏକ୍ସପିରିଏନ୍ସ ଥିଲେ ଆପଣ ଏ ପଦକୁ ଆବେଦନ କରିପାରିବେ। ଆବେଦନ ପାଇଁ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏ ପଦକୁ ଆବେଦନ କରିପାରିବେ। ଆବେଦନର ସ୍ଥାନ ରହିଛି ଓଡ଼ିଶା, ଯାହାକି ଆପଣଙ୍କୁ ଅନଲାଇନ୍ ପଦ୍ଧତିରେ କରିବାକୁ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କ ଡେଟ୍ଟି ଯାହା ରହିଛି 17/6/2020ରୁ 7/7/2020। ମନେ ରଖନ୍ତୁ, ଲାଷ୍ଟ ଡେଟ୍ଟି ଆପଣଙ୍କର ଯାହା ମେନସନ୍ କରିଦେଉଛି ମୁଁ, 7/7/2020। ତଥା ସହିତ ଆପଣଙ୍କର ଯେଉଁ ଏକ୍ଜାମିନେସନଟି ରହିଛି ଭୁବନେଶ୍ୱରରେ ରହିଛି। ବୟସ ସୀମା ଆପଣଙ୍କୁ ମ୍ୟାକ୍ସିମମ୍ 37 ବର୍ଷ ଭିତରେ ହୋଇଥିବା ଦରକାର। ଯଦି ଆପଣ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଅଟନ୍ତି, ଆପଣଙ୍କୁ 5 ଇୟର ରିଲାକ୍ସେସନ୍ ମିଳୁଅଛି। ତଥା ସହିତ ସମସ୍ତ ଓଡ଼ିଶା ପ୍ରାର୍ଥୀମାନେ ଏ ପଦକୁ ଆବେଦନ କରିପାରିବେ। ଆବେଦନର ସାଲାରୀଟି ଯାହା ରହିଛି, ମନେ ରଖନ୍ତୁ, ଚାକିରିର ଯେଉଁ ଦରମାଟି ଆପଣଙ୍କର 10,000ରୁ 15,000 ଟଙ୍କା ଦେୟ ରହିଛି। ତଥା ସହିତ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପଣ କିଭଳି ଭାବେ ସିଲେକ୍ସନ୍ ପାଇପାରିବେ। ଆପଣଙ୍କୁ ତିନୋଟି ପ୍ରଣାଳୀରେ ସିଲେକ୍ସନ୍ ଦିଆଯିବ, ଯାହାକି ରହିଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯାହାକୁ CBT ବୋଲି କୁହାଯାଏ। ତୃତୀୟରେ ରହିଛି ଦ୍ୱିତୀୟରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନରେ ଆପଣ କ'ଣ କ'ଣ ରହିଛି? ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍, ଯାହାକି ମାର୍କସିଟ୍ ସହିତ, ଇମେଲ୍ ID, phone number ଏବଂ ପାସପୋର୍ଟ ସାଇଜ୍ ଫଟୋ, ଯାହାକି JPG format, maximum size 100 KB। ମନେ ରଖନ୍ତୁ, 100 KB maximum size। Signature, ଯାହାକି ଆପଣଙ୍କର JPG ଫର୍ମାଟରେ ରହିବ, ମ୍ୟାକ୍ସିମମ୍ ସାଇଜ୍ 100 KB। ମନେ ରଖନ୍ତୁ, ଜବ୍ଟି ପଢ଼ିବା ବା କରିବା ଆପ୍ଲାଏ ପୂର୍ବରୁ ମନେ ରଖିଦିଅନ୍ତୁ, ଆପଣ ଥରେ PDFଟି ପଢ଼ି ରଖନ୍ତୁ, ତାପରେ ଯାଇ ଆବେଦନ କରନ୍ତୁ। ତାହେଲେ ରହୁଛି, ନମସ୍କାର। ହଁ ବନ୍ଧୁଗଣ, ଯଦି କିଛି କମେଣ୍ଟ ରହିଛି, କିଛି କୋଶ୍ଚିନ୍ ରହିଛି, ଆପଣ ମୋତେ ଲିଙ୍କରେ କହିପାରିବେ।